ବାପ ସାଜିଲା କଂସ ମାମୁଁ, ନିଜ ପୁଅକୁ କଚାଡି ମାରିଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜେରଙ୍ଗାଝାଞ୍ଜ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନିଜ ପୁଅକୁ କଚାଡି ମାରିଛି ବାପା। ପ୍ରାପ୍ତ ସୂଚନା ଅନୁଯାୟୀ, ଜେରଙ୍ଗାଝାଞ୍ଜ ଗାଁର ହେମନ୍ତ ଗତ ରାତିରେ ଅତ୍ୟଧିକ ମାତ୍ରାରେ ମଦ ପିଇ ଘରକୁ ଆସିଥିଲେ। କୌଣସି କାରଣବଶତଃ ଘରେ ପାଟିତୁଣ୍ଡ ହେବା ପରେ ଅତ୍ୟଧିକ ରାଗିଯାଇ ନିଜ 5 ମାସର ପୁଅକୁ ତଳେ କଚାଡି ଦେଇଥିଲେ। ତାଙ୍କ ଘର ଲୋକ ସଙ୍ଗେ ସଙ୍ଗେ ପୁଅକୁ ପଦ୍ମପୁର ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଉଥିବା ସମୟରେ ରାସ୍ତାରେ କଅଁଳ ଶିଶୁର ଜୀବନ ଚାଲିଯାଇଥିଲା। ବର୍ତ୍ତମାନ ସମୟରେ ହେମନ୍ତକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି ପାଇକମାଳ ପୋଲିସ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।